ଦୁର୍ଗାପୂଜା ଭିଡ଼କୁ ଆଖି ଆଗରେ ରଖି ଟ୍ରାଫିକ୍ ପୋଲିସର କଟକଣା। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 4ଟାରୁ ରାତି 2ଟା ପର୍ଯ୍ୟନ୍ତ ଦ୍ୱୈତ ନଗରୀର ବିଭିନ୍ନ ରୁଟ୍ରେ ଭାରିଯାନ ପ୍ରବେଶ ଉପରେ ଲଗାଯାଇଛି ରୋକ। ଖଣ୍ଡଗିରି ଛକରୁ ଜାଗମରା ଗଣ୍ଡମୁଣ୍ଡା ଦେଇ ପୋଖରୀପୁଟ ଛକ ପର୍ଯ୍ୟନ୍ତ ଭାରିଯାନ ଯାତାୟାତ ଉପରେ କଟକଣା ଲଗାଯାଇଛି। ଫାୟାର ଟ୍ରେନିଂ ସ୍କୁଲ ଛକରୁ ପାଇକନଗର ଦେଇ ଶିଶୁଭବନ ଛକ ପର୍ଯ୍ୟନ୍ତ ଯିବନି ଭାରିଯାନ। ସିଆର୍ପି ଛକରୁ ଷ୍ଟିୱାର୍ଡ ସ୍କୁଲ, ଡିଏଭି ଦେଇ ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଯିବନି ଭାରିଯାନ। ସେହିପରି ଜୟଦେବ ବିହାର ଛକରୁ ବେହେରା ସାହି ଦେଇ ରାଜଭବନ ଛକ ଏବଂ ଜୟଦେବ ବିହାର ଛକରୁ ଜାଭିୟର କଳିଙ୍ଗ ହସ୍ପିଟାଲ ଦେଇ ନନ୍ଦନକାନନ ଛକ ପର୍ଯ୍ୟନ୍ତ ହୋଇଛି କଟକଣା। ଆଚାର୍ଯ୍ୟ ବିହାରରୁ ନିକୋ ପାର୍କ ଦେଇ ଏୟାରପୋର୍ଟ ଛକ ଏବଂ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଦେଇ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ କଟକଣା ଲଗାଯାଇଛି। ବାଣୀବିହାର ଛକରୁ ରୂପାଲି ସତ୍ୟନଗର ଦେଇ ଶିଶୁଭବନ ଛକ ଏବଂ ରସୁଲଗଡ଼ରୁ ବମିଖାଲ ସାମନ୍ତରାପୁର ମଧ୍ୟ ଦେଇ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ ଏହି ସମୟରେ ଯିବନି ଭାରିଯାନ। ଜାତୀୟ ରାଜପଥର ବରମୁଣ୍ଡାଠାରୁ ପଳାଶୁଣି ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱର ସର୍ଭିସ ରୋଡ ଦେଇ ମଧ୍ୟ ଯାତାୟାତ କରିବନି ଭାରିଯାନ।